ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଲମ୍ବା କି ମାଛ ଏଇଟା?
ଶେଉଳ।
ଏଇଟା ଶେଉଳ।
ଶେଉଳ।
ଦେଶୀ ଶେଉଳ ମାଛ। ଜଣେ ମଉସା ଆସିଥିଲେ, ତାକୁ ହାଣ୍ଡିରେ ନେଇକି ଆସିଥିଲେ। ଏଇଟା ରଖାହେଇଛି, ଆହୁରି ବି ରଖାହେଇଛି, ଦେଖାଉଛି। ଏଇଠି ତାକୁ ରଖାହେଇଛି ସେ
ମାଗୁର, ଦେଶୀ ମାଗୁର।
ମାଲୋ, ଏ ମା, ଦେଖାଉନି। ଏଇଠି ଦେଶୀ ମାଗୁର ରଖାହେଇଛି। ଆଉ ଏଇଟା ହେଉଛି ଶେଉଳ। ଏଇ ଶେଉଳଟା ବଞ୍ଚିଛି, କିନ୍ତୁ ଆକୁ ଆମ ଘର ପନିକିରେ କଟା ହେଉଛି। ଇଏ କାଟି ଛୋଟ ପନିକି ବୋଲି ସାଙ୍ଗେ ସାଙ୍ଗେ ହେଇପାରୁନି।
ଛୋଟ ପନିକି ନା?
ଏଇଟା କାଟା ଚାଲିଛି, ଅଧଘଣ୍ଟା ହେଲାଣି। ତା ଲାଳ ପାଇଁ କାଟି ହେଉନି। କାଟ କାଟ, ଭଲସେ କାଟ। ବୁଲୁ ବାବୁ କାଟୁଛନ୍ତି ଏଇଠି ମାଛ। ସେ ଦେଶୀ ମାଛ ରଖିଲେ ଦେଖିଲେ ରହିପାରିବେନି। ଯେମିତି ହେଲେ ବି, ଯେଉଁଠୁ ହେଲେ ବି ଦେଶୀ ମାଛ ତାଙ୍କର ବହୁତ ପସନ୍ଦ। ସେଇଥିପାଇଁ କାଟି ସାରେ ମୁଁ ଆପଣଙ୍କୁ ଦେଖାଉଛି। ତା କାତି ଗୁଡ଼ା ହେଲା ଛଡ଼େଇଲନି, କେମିତି କ'ଣ କରିବ?
ଛଡ଼ା ହେଇନି ସବୁ।
ହେଇ ସବୁ।
ହୁଁ।
ଏଇଟା କ'ଣ ବାହାରିଛି ତା ଭିତରୁ ଗୋଟେ?
ତା ବିହନ।
ଏଇଟା କେତେ ଗ୍ରାମ ଥିଲା? କିଲେ?
ହୁଁ।
ୟାକୁ ପୁଣି ପରେ କେମିତି କାଟିବ? ପିସ୍ ପିସ୍ କରିହବ?
ସେ ଦୋକାନ କରିଦେ।
ୟାକୁ ଏତିକି କାଟି ହେଲା, ବାକି ଦୋକାନକୁ ନେଇକି ତାକୁ ଭଲସେ ପିସ୍ ପିସ୍ କରିବାକୁ ପଡ଼ିବ। ଛୋଟ ପନିକି, ଘର ପନିକି, ସେଥିପାଇଁ କଟିଲାନି ବେଶୀ।